ଅବହେଳିତ ପୁକାଲି ପଞ୍ଚାୟତର କୁମ୍ଭାର ପରିବାର, ବାଜିରେ ଲାଗିଛି କୌଳିକ ବୃତ୍ତି। ପେଟ ପୋଷିବା ପାଇଁ ଚାଲିଛି ସଂଘର୍ଷ। ପେସାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର।
ସମୟ ବଦଳିବା ସହିତ ମନୁଷ୍ୟର ଜୀବନଶୈଳୀ ମଧ୍ୟ ବଦଳିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ କୁମ୍ଭାର ପରିବାରର କୌଳିକ ବୃତ୍ତି କଥା। ପୂର୍ବ ପୁରୁଷର ଲୋକମାନେ ମାଟିରେ ତିଆରି ଜିନିଷର ବହୁତ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଆଜିକାର ଦିନରେ ତାର ଚାହିଦା କମିବାରେ ଲାଗିଛି। ଚାଲନ୍ତୁ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ଆମେ ଗ୍ରାଉଣ୍ଡରୁ। ଏହି ଦୃଶ୍ୟଟି କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତର କୁମ୍ଭାର ପରିବାରର କଥା।
ଘିରି ଘିରି ହେଇ ଘୁରୁଛି ଅଖ। କାଦୁଅରେ ଗଢ଼ା ଚାଲିଛି ସୁନ୍ଦର ସୁନ୍ଦର ମାଟିର ଜିନିଷ। କାଦୁଅକୁ ଚକଡ଼ି ବିଭିନ୍ନ ପ୍ରକାର ମାଟି ପାତ୍ରର ଆକାର ଦେଉଛନ୍ତି କୁମ୍ଭାର। ତିଆରି ହେଉଛି ହାଣ୍ଡି, ମାଠିଆ, ଢାଙ୍କୁଣୀ ସମେତ ସୁନ୍ଦର ସୁନ୍ଦର ଦୀପ, ଫୁଲଦାନୀ, ଏମିତି ଅନେକ ଜିନିଷ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଫାଟୁ ଗ୍ରାମର କୁମ୍ଭାର ସମ୍ପ୍ରଦାୟ। ପିଢ଼ି ପରେ ପିଢ଼ି ଧରି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି କାରିଗରମାନେ।
ପୂର୍ବପୁରୁଷଠୁ ଆମେ ଇଏ କୁମ୍ଭକାର ଲୋକ ବୋଲିକରି ଇଏ କାମ କରି କରି ଆସୁଛୁ। ହେଲେ ବି ଆମର ଫାଇଦା କେଉଁଟା ବି ଗୋଟେ ହେଇପାରୁନାହିଁ। କେଉଁ ଗଭର୍ଣ୍ଣମେଣ୍ଟ ହେଲେ ବୁଝୁନାହିଁ, କେଉଁ MLA ମନ୍ତ୍ରୀ ହେଲେ ବୁଝବାଟା ନାହିଁ, କି ଯେ ଲୋକ ହେଲେ ବି ବୁଝବା କଥା ନାହିଁ। କାହାକୁ ଘର ନାହିଁ, କାହାକୁ ଦୁଆର ନାହିଁ, କାହାର କିଛି ନାହିଁ। ସେମିତି ହେଇକରି ଆମର ଚଲବାଟା ବହୁତ କଷ୍ଟରେ ଚଲୁଛୁ। ଏବେ କଂସା ହାଣ୍ଡି ବାହାରିଲା, ରସ ହାଣ୍ଡି ବାହାରିଲା, ସବୁ ଯାହା କିଛି ବାହାରିଲା, ବାହାରିକରି ଏବେ ଆମ କୁମାରକୁ ପୁରା ଡାଉନ୍ ହେଇଗଲା। ସେଥିପାଇଁ ବୋଲିକରି ଆମେ କୁମାର ଯାକ ବହୁତ ଡାଉନରେ ଅଛୁ।
ଆମେ ପୂର୍ବପୁରୁଷରୁ କାମ କରୁଛୁ। ଖାଇବାକୁ ଅସୁବିଧା, ଆମର କାମ କରବାଟା ବି ଅସୁବିଧା।
ଅସୁବିଧା।
ଆମର
ପରିବାର ଚଲବାଟା ବି ବେଶୀ କଷ୍ଟ।
ପରିବାର ଚଲିବାଟା ବହୁତ କଷ୍ଟ ହେଉଛି। କେଉଁ ସରକାର ଗୋଟେ ଆମେ ଜାଣିପାରୁନାହିଁ, କେଉଁ ଲୋକ ଗୋଟେ ଆମେ ଚିହ୍ନି ପାରୁନାହିଁ।
ଚିହ୍ନି ପାରୁନାହିଁ।
ଗାଁ ବୋଲି କେମିତି ଅଛୁ, କେ କାମ ବୋଲି କେମିତି କରୁଛୁ, କେମିତି ଖାଉଛୁ, କେମିତି ଚଳୁଛୁ, ତା ଆମକୁ ଭଗବାନଙ୍କୁ ଜଣା। ଆମକୁ କେହି ବୁଝିବା ଲୋକ ନାହିଁ, ସୁଝିବା ଲୋକ ନାହିଁ। ପରିବାର ଚଲିଛୁ ଆକା ଚଲିଛୁ, କେତେ କଷ୍ଟ ଚଲିଛୁ। ଗୋଟେ ସପ୍ତାହଟେ କାମ କଲେ ଦୁଇ ଓଳି ଖାଇବାକୁ ମିଳିବ, ଏଇଟା ସେମିତିକା କାମ ଜିନିଷ।
ଯୁଗ ବଦଳିବା ସହ କମୁଛି ମାଟି ପାତ୍ରର ଚାହିଦା। କୁମ୍ଭାର ବୃତ୍ତିକୁ ନେଇ ପରିବାର ପୋଷିବା ହେଉଛି କଷ୍ଟକର। ପୂର୍ବରୁ ମାଟିରେ ତିଆରି ଜିନିଷ ବିକ୍ରି କରି ଆରାମରେ ପରିବାର ପୋଷୁଥିଲେ କୁମ୍ଭାରମାନେ। କିନ୍ତୁ ଏବେ ମାଟି ପାତ୍ରର ଚାହିଦା କମିଥିବା ବେଳେ ଦୁଇ ପଇସା ରୋଜଗାର କରିବା ମୁସ୍କିଲ, ଯାହାଫଳରେ କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି ଏମାନେ। ଆଗରୁ ପ୍ରାୟ 50 ପରିବାର ଏହି ବୃତ୍ତିରେ ଥିବାବେଳେ ବର୍ତ୍ତମାନ ରହିଛନ୍ତି ମାତ୍ର 12ରୁ 13 ପରିବାର। କୌଳିକ ବୃତ୍ତି ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ସହାୟତା ଲୋଡ଼ିଛନ୍ତି କୁମ୍ଭାର କାରିଗର।
ପୂର୍ବପୁରୁଷ ଆମେ ଏ କାମ କୁମାର କାମ କରୁଛୁ, କୋନ ବେପାର କେ ଯାଉନାହାନ୍ତି। ଆମେ କେମିତି ଆମେ ଚଲବୁ? ଦେଖୁ ବୋଲେ ପିରି କୁଡ଼ିଆ ଏ ବଡ଼ ହାଣ୍ଡି ମନ ଏବେ ତିଆରି କରୁଛୁ। ସେ ଏଟା କଂସା କରି ବାହାରିଲାନି। ଏବେ କେମିତି କେ ଗେଣୁନାହାନ୍ତି, ଆମେ କେମିତି ଚଲବୁ ଆଜ୍ଞା, ପିଲା ମାଇଜି?
କୁମାର ହାଣ୍ଡି ଗୋଟେ ଥିଲା ଯେ ଏବେ ରସ ହାଣ୍ଡି ସବୁ ହେଇଗଲା। କୋନ୍ ଗାଁ ନେଲେ ସରି ନା ଆମକେ ହାଣ୍ଡି ରସ ହାଣ୍ଡି ଅଛି, ହାଣ୍ଡି ପୁଟା ହାଣ୍ଡି ଖାଇକି ତାର ମାଟି ହାଣ୍ଡି କେ। ନୂଆ ସରକାର ଗୋଟେ ଆଇଲାନି, କାଇଟା କରସି କି ନାଇଁ କି। ଆମର ଘର ଦୁଆର ଦେଖିଲେ ମାପୁର ତମକୁ ଶୋଇ ଜଲା କୁକୁର ଶୋଇ ନାଇଁ, ସେନ୍ତା ଠାନୁ ବାସା ହେଇକରି ଅଛି। ଏ ବାଟେ ଶୋଇଲେ ସରି ଏ ବାଟେ ଦୁକଲାନି, ସେ ବାଟେ ଶୋଇଲେ ସେ ବାଟେ ଦୁକଲାନି।
ଏବେ ହାଣ୍ଡି କରୁଛି ଆଜ୍ଞା, ହାଣ୍ଡି ବେପାର ହେଉନାହିଁ, ସେଲିଂ ହେଉନାହିଁ। ଆମେ କେମିତି କରିବୁ? ଏ ଅସୁବିଧାରେ ସେଲିଂ ତ ନାହିଁ, ଆର୍ କେମିତି ଚଳିବୁ ଆମେ? ସେଟା ପାଇଁ ବୋଲି ଆମେ ଏମିତି ବସ ଆଣବାର, ବସବାର, ରହିବାର ଆକା ବନାଇଥିଲୁ। ସେ ପଡ଼ାଇଲା ବାଟରୁ ବେଶୀ ପଡ଼ିଯାଉଛି, ଆରି ବହୁତ କଷ୍ଟ ପରିଶ୍ରମ ହେଉଛି। ଆମେ ଏଇଠି ପଇସା କେତେ ରୋଜଗାର କଲେ ବି ଆମର ଉନ୍ନତି ହେଉନାହିଁ।
ପଟ୍ଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।